ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରାନୀ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆମ ଗାଁର କିଛି ଅଂଶ ଦେଖେଇଥିଲି, ଆଉ କିଛି ଅଂଶ ବାକି ରହିଯାଇଥିଲା। ତ ମୁଁ ଏଇ ଭିଡ଼ିଓରେ ଆମ ଗାଁର ସମ୍ପୂର୍ଣ୍ଣ ଭିଉଟିକୁ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ପାର୍ଟ 1 ଭିଡ଼ିଓଟି ନ ଦେଖିଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆମ ଗାଁର ନାଁ ହେଲା ନଦୀଗାଁ। ଦେଖନ୍ତୁ, ଏଇଠି ଆମର ଗାଁର ଛକରେ ଲେଖା ହେଇଛି, ଏମିତି ନଦୀଗାଁ ଲେଖା ହେଇଛି। ଏଇ ସୁନ୍ଦରୀ ନାରୀ ଜଣକ ହେଉଛନ୍ତି ପୂଜା ମ୍ୟାଡ଼ାମ, ମାନେ ମୋ ବେଷ୍ଟ ଫ୍ରେଣ୍ଡ। ଆମେ ଦୁଇ ସାଙ୍ଗ ସକାଳୁ ଉଠି ଗାଧେଇ ପାଧେଇ ପଖାଳ ଖାଇ ବାହାରିଲୁ ଗାଁ ବୁଲିବାକୁ। ଏଇ ଯେଉଁ ବିଲ ଦେଖୁଛନ୍ତି, ଏଇ ବିଲ ରାସ୍ତା ଦେଇ ଆମେ ଆମ ଗାଁ ସ୍କୁଲକୁ ଛୋଟବେଳେ ପଢ଼ିବାକୁ ଯାଉ। ସେପଟେ ସଡ଼କ ସହ ସଂଯୁକ୍ତ ହେଇଛି, କିନ୍ତୁ ଏଠି ଗାଡ଼ି ଗୁଡ଼ା ଯେହେତୁ ଯାଉଥାଏ, ଛୋଟବେଳେ ଆମକୁ ମା ମାନେ ସେ ରାସ୍ତା ଦେଇ ଛାଡ଼ନ୍ତିନି। ଆମେ ଏଇ ବିଲ ରାସ୍ତା ଦେଇ ସ୍କୁଲ ଯାଉଥାଉ। ଦେଖନ୍ତୁ, ଏଇଟା ଆମର ପ୍ରାଥମିକ ବିଦ୍ୟାଳୟ, ଯୋଉଠିକି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି। ଏବେ ଯେହେତୁ 10ଟା ହେଲେଣି, ପିଲାମାନେ ଏଇଠି ପ୍ରାର୍ଥନା। ସ୍କୁଲ ପାଖରେ ମଧ୍ୟ ଆମର ଏଇଠି ଅଙ୍ଗନବାଡ଼ି ଅଛି, ସେଠି ଛୋଟ ଛୋଟ ପିଲାମାନେ ପଢ଼ିବାକୁ ଆସିଥାନ୍ତି। ଦେଖନ୍ତୁ, ଏଇଟା ହେଲା ଅଙ୍ଗନବାଡ଼ି। ହେଲା ଆମ ଗାଁ ସ୍କୁଲର ମେନ୍ ଗେଟ୍। ଏଇଠି ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଥିଲି। ଛୋଟବେଳେ କେତେ ଯେ ସାଙ୍ଗସାଥିଙ୍କ ସହିତ ବଦମାସି ମୁଁ କରିଛି ଏ ସ୍କୁଲରେ। ସ୍କୁଲରେ ପାଠପଢ଼ା ସରିବାର ପ୍ରାୟ 15 ବର୍ଷ ହେଇଗଲାଣି। ଆଜି ବି ସେଇ ସ୍ମୃତି ସବୁ ଆଖି ଆଗରେ ନାଚି ଯାଉଛି। ଛାଡ଼ନ୍ତୁ ସେ କଥା, ସେଦିନ ତ ଆଉ ଫେରି ଆସିବନି। ତା କଥା ଆଉ ଚିନ୍ତା କରି ମନ ଦୁଃଖ କରି କିଛି ଲାଭ ନାହିଁ। ତ ଏଇଟା ହେଲା ଆମର ଛକ। ଏଇଠି ବି ଆମର ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଏଇଟା ହେଲା ମା କାଳିକା ମନ୍ଦିର। କାଳିକା ମନ୍ଦିର ପାଖରେ ଏଇଠି ମା ଦୁର୍ଗାଙ୍କର ବି ଗୋଟେ ମନ୍ଦିର ଅଛି। ଆମର ପ୍ରତିବର୍ଷ ଦୁର୍ଗା ପୂଜାରେ ଏଇଠି ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ ହୋଇଥାଏ। ଦେଖନ୍ତୁ, ଏଇଠି ମା ଦୁର୍ଗା ପୂଜା ପାଉଛନ୍ତି। ଏଇଟା ହେଲା ଆମ ଗାଁର ଛକ ପଏଣ୍ଟ, ମାନେ ଏଇଠି ଯେତିକି ସବୁ ବସ୍ ଆସେ, ଏଇଠି ଠିଆ ହୁଏ। ଏଇଟା ହେଲା ବସ୍ ଷ୍ଟାଣ୍ଡ। ଆପଣଙ୍କୁ ସେଦିନ ସେପଟେ ଗୋଟେ ରାସ୍ତା ଦେଖେଇଥିଲି ଆମ ଗାଁକୁ ଯିବା ପାଇଁ, ଆଉ ଏଇଟା ବି ଗୋଟେ ରାସ୍ତା। ଏଇପଟେ ବି ଆମ ଗାଁକୁ ଯିବାକୁ ରାସ୍ତା ଅଛି। ଦୁଇଟା ରାସ୍ତା ଅଛି ଆମ ଗାଁକୁ। ତ ଚାଲନ୍ତୁ ଯିବା ବୁଲିବାକୁ। ଏଇଟା ହେଲା ଆମ ଗାଁ ରାସ୍ତା। କ'ଣ ଦୋକାନ ଅଛି, ଚାଲନ୍ତୁ କିଛି ଖାଇବା ପାଇଁ ନେଇଯିବା।
ଦେଖନ୍ତୁ, ଆମେ ଆଣିଛେ ହେଉଛି ବାଦାମ ପକୋଡ଼ା ଦୁଇଟା, ଆଉ ହେଲା ଆମ୍ବ ଆଚାର ଦୁଇଟା, ଆଉ ହେଲା ଲଙ୍କା ଆଚାର ଦୁଇଟା। ଏତିକି ନେଇ ପଳେଇ ଆସିଛେ।
ଆମେ ଏବେ ଆସିକି ଆମ ଗାଁର ଶେଷ ମୁଣ୍ଡରେ ପହଞ୍ଚି ଯାଇଛୁ। ଏଇ ଜାଗାଟାକୁ କୁହନ୍ତି ହରିହାଟ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ପଦ୍ମ ପୋଖରୀଟେ ଅଛି। ଆଉ ଏଇଠି ଅଛି ରାଧାକୃଷ୍ଣଙ୍କ ମନ୍ଦିର, ଆଉ ସେପଟେ ରହିଛି ଆମର ବ୍ରାହ୍ମଣ ଶାସନ। ଦେଖନ୍ତୁ, ଏଇଟା ହେଲା ସେଇ ପଦ୍ମ ପୋଖରୀ। କେତେ ସୁନ୍ଦର ସୁନ୍ଦର ପଦ୍ମ ସବୁ ଫୁଟିଛି। ତାର ପାଣି ଦେଖନ୍ତୁ, ପୁରା ବ୍ଲାକ୍ କଲର, ପୁରା ବ୍ଲାକ୍ ୱାଟର। ଆମର ଏଇ ରାଧାକୃଷ୍ଣ ମନ୍ଦିରଟି ଏବେ ଏଇଠି ନୂଆ ହେଇଛି। ଏଠି ଯେଉଁ ଆମ ଜଗନ୍ନାଥ ମନ୍ଦିର ଥିଲେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି, ଯେତେବେଳେ ତାଙ୍କର ଯେଉଁ ମାଉସୀ ମା ଘରକୁ ଯାଆନ୍ତି ରଥଯାତ୍ରା ଟାଇମ୍ରେ, ସିଏ ଆସିକି ଏଇ ମନ୍ଦିରରେ ରହିଥାନ୍ତି 9 ଦିନ ପାଇଁକି। ଏଇଟା ତାଙ୍କ ମାଉସୀ ମା ମନ୍ଦିର। ତ ମୁଁ ଏଇଠି ଯାଇକି ଟିକେ ପ୍ରଣାମ କରିକି ଆସିଲି। ଚାଲନ୍ତୁ ଦେଖିବା ଆମର ସେପଟେ ପୂଜା ମ୍ୟାଡ଼ାମ କ'ଣ କରୁଛନ୍ତି। ଆରେ ଆରେ, ଇଏ ତ ପୁରା ଏଇଠି ରିଲ୍ସ କରିବାରେ ବ୍ୟସ୍ତ। ତ କୋଉଠି ଗୋଟେ ଚାନ୍ସ ପାଇଲା ମାନେ ସିଏ ରିଲ୍ସ କରିବା ସୁଯୋଗଟା ଛାଡ଼ିବନି।
ଦେଖ, ଆମର ଏଠି ରିଲ୍ସ କରିବାରେ ବ୍ୟସ୍ତ। ଜାଣିନା କାହାକେ ଦେଖାଇଲି।
ଆପଣ ଆଉ ଥରେ ମନ୍ଦିରର ଭିୟୁଟା ଦେଖିଦିଅନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି ଦୂରରୁ। ଦେଖନ୍ତୁ, ଏବେ ଯେହେତୁ ବସନ୍ତ ଋତୁ ଆସିଲାଣି, ଦେଖନ୍ତୁ ଆମ୍ବ ଗଛରେ ବଉଳ ଆସିଲାଣି। ଏବେ ବଉଳ ହବ, ତାପରେ ଟିକେ ଗ୍ରୀଷ୍ମ ଋତୁ ଆସିଲା। ତ ଏଇଟା ହେଲା ଆମ ଗାଁର ପୁରା ମିଡିଲ୍ ପଏଣ୍ଟ। ଆମେ ସେପଟେ ଯାଇକି ପୁରା ଶେଷ ମୁଣ୍ଡରୁ ବୁଲି ବୁଲି ଆସିକି ମଝିରେ ପହଞ୍ଚିଗଲୁ। ତ ଆମ ପୂଜା ମ୍ୟାଡ଼ାମ ବହୁତ ଭଲ ଗୀତ ଗାଆନ୍ତି, ତ ସେ କହିଲେ ଗୋଟେ ଗୀତ ଗାଇବେ, ତ ଶୁଣନ୍ତୁ।
न हो रहेंगे हम नहीं, जो तुम न हो रहेंगे हम नहीं, ना चाहिए कुछ तुमसे ज़्यादा, तुमसे कम नहीं।
ଏଇଟା ହେଲା ଆମର କ'ଣ ନାୟକ ସାହି, ନାୟକ ସାହି। ଏଇଟାକୁ ମୁଁ ସର୍ଟରେ କୁହେ ନାୟକ ସାହି। ଏଇଟା ହେଲା ଆମ ପୂଜା ମ୍ୟାଡ଼ାମଙ୍କ ଘର। ତାଙ୍କ ଘର ଆଗରେ ସବୁ ଲୁଗା ଶୁଖୁଛି ଶୁକ୍ରବାର ଦିନ।
ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମର ଗାଁରେ ସବୁ ମାଟି କାନ୍ଥରେ ଏମିତି ସବୁ ଝୋଟି ପକାଯାଇଥାଏ। ଏଇଟା ପୂଜାର ମମି ପକେଇଛନ୍ତି। ତ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଏବେ ଯିବା। ଏଇଟା ହେଲା ଆମ ଗାଁର ଆଉ ଜଣେ ଠାକୁରାଣୀଙ୍କ ମନ୍ଦିର। ଏଇଟା ହେଲା ମା ଜାଗୁଳେଇ ଠାକୁରାଣୀ। ଦେଖନ୍ତୁ, ଏଇଠି ଗଛ ଓସ୍ତ ଗଛ ମୂଳରେ ପୂଜା ପାଉଛନ୍ତି। ତ ଆମେମାନେ ଏବେ ବିଲ ଆଡ଼ି ବୁଲିବାକୁ ଆସିଗଲୁ। ଦେଖନ୍ତୁ, ଏଇଠି ଆମ ଜେଜେମା ଆମର କୁଟା ତୋଳୁଛନ୍ତି। ତ ଏଇଠି ହେଉଛି କାନକୋଳି ଗଛ। ଦେଖନ୍ତୁ, ଛୋଟ ଛୋଟ କୋଳି ହେଇଥାଏ। ତ ଏବେ ସରିଗଲାଣି। ଦେଖନ୍ତୁ, ଏଇଟା ଆମ ଯେଉଁ ବିଲ। ଏଇଟା ହେଲା ପମ୍ପ ଘର, ମାନେ ଏଇଠି ଯେଉଁ ପାଣି ଆସେ, ବୋରୱେଲରୁ ପାଣି ଆସେ। ତ ଦେଖନ୍ତୁ, ଏଇଠି ନଈ ଗୋଟେ ଅଛି। ଏଇଟା ପୁରା କେତେ ସୁନ୍ଦର ପରିବେଶ। ଏଇଟା ହେଲା ବାଉଁଶ ପୁଲ, ମାନେ ନଈର ଗୋଟେ ମୁଣ୍ଡରୁ ଆର ମୁଣ୍ଡକୁ ଯିବା ପାଇଁ ପୁରା ଦେଶୀ ଉପାୟରେ କମ୍ ବଜେଟରେ ଗାଁ ଲୋକମାନେ ତିଆରି କରିଥାନ୍ତି ବାଉଁଶ ପୁଲ। କିନ୍ତୁ ଏପଟେ ହିରୋଇନ ଆମର ରିଲ୍ସ କରିବାରେ ଲାଗି ଯାଇଛନ୍ତି। ଲୋ ବାବା!
କରିବି ତ ମୋବାଇଲ।
ଦେଖନ୍ତୁ ଆମର କିଆ ଗଛ। ଛବି ମ୍ୟାଡ଼ାମ୍ ଯାଇଛନ୍ତି କିଆ ତୋଳିବା ପାଇଁ। ଛୋଟବେଳେ ଆମେ ବହୁତ ଏଇ କିଆ ଗଛରୁ କିଆ ତୋଳିକି ଖାଉ, ବହୁତ ସୁନ୍ଦର ଲାଗେ।
ଇଏ ଆମର ପୁରା ଜଙ୍ଗଲି ପରିବେଶଟା। ଆଉ ନଈରେ ତ ପାଣି ନାହିଁ, ଆଉ ଶୁଖି ଯାଇଛି। ନଈରେ ଯେତେବେଳେ ପାଣି ଥାଏ, ବହୁତ ସୁନ୍ଦର ଲାଗେ।
କଣ କୁହନ୍ତି କିଆ ଉପାଡ଼ିଲା ବେଳେ?
ଉମ୍।
କିଆ ଉପୁଡ଼ି ଯା, ଉପୁଡ଼ି ଯା।
ହଁ, ଉପୁଡ଼ି ଯା କୁହନ୍ତି। ୱାଓ, କ୍ୟା ବାତ ହେ! ବହୁତ ସୁନ୍ଦର ଉପାଡ଼ି ଆଣିଲେ ଆମର ଛବି ମ୍ୟାଡ଼ାମ। କିଆ ଗୋଟେ ଗୋଟେ ଭାଙ୍ଗିକି ଖାଆନ୍ତୁ, ଭାଙ୍ଗିକି ଖାଆନ୍ତୁ। ହାତରେ ତାଙ୍କର ଫୁଡ଼ିଗଲା। ହଁ, ବଢ଼ିଆ ଲାଗୁଛି। ହୁଁ, ଏମି।
ହେଲା ପ୍ରପୋଜ ଡେ, ତ ଆମେ ଏଇଟା ଟକଭଣ୍ଡି ଫୁଲ ଦେଇକି ପ୍ରପୋଜ କରୁଛୁ।
ଟକ ଭେଣ୍ଡି ନୁହେଁ ଏଟା, ଟକ ଭେଣ୍ଡି ନା କଣ ମୁଁ ଜାଣିନି।
ନିଅ।
ତ ଏତିକି ହିଁ ଥିଲା ଆଜିର ଭିଡ଼ିଓଟି। ତ ମୁଁ ଆପଣମାନଙ୍କୁ ଆମ ଗାଁର ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମ ଗାଁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ସି you.